ନେଇକି ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଖୁସି ବି ଅଛି, because ଯେମିତି କୁହନ୍ତି ମୋ ଡ୍ରିମ୍ ଥିଲା, ମୋ ଡ୍ରିମ୍ ଆଜି ସକ୍ସେସ୍ ହେଇଛି। ବଟ୍ ୟା ପରେ ବି ବହୁତ କିଛି ଡ୍ରିମ୍ ଅଛି ମୋତେ। ଏବେ ଫେମିନା ମିସ୍ ଇଣ୍ଡିଆରେ ପାର୍ଟିସିପେଟ୍ କରିବା ପାଇଁ ଅଛି, ଆଗକୁ ବହୁତ ବଢ଼ିବା ପାଇଁ ଅଛି। ଆକ୍ଚୁଆଲି ଲୋକମାନେ କୁହନ୍ତି ମୋତେ ଷ୍ଟାର୍ ହେବାର ଅଛି, ବଟ୍ ମୁଁ କହିବି ମୋତେ ମୁନ୍ ହେବା ପାଇଁ ଅଛି, because star ତ ଆସମାନରେ ବହୁତ ଅଛନ୍ତି, ବଟ୍ ମୁନ୍ ଗୋଟେ ହିଁ। ତ ସେଥିପାଇଁ ମୁଁ ଚାହିଁବି ମୁଁ ଯେମିତି ଆକାଶରେ ମୁନ୍ ହେଇକି ବାହାରେ। ଆକ୍ଚୁଆଲି ମୁଁ ସୁଦୀପ୍ତ ଜାନା ଆଉ ଅଞ୍ଜୁଲା ଜାନାଙ୍କ ଝିଅ। ମୁଁ ଏବେ +3 ସେକେଣ୍ଡ ଇୟର୍ ଆର୍ଟ୍ସ କରୁଛି ବାରିପଦା କଲେଜରେ। ଆର୍ଟ୍ସ ଏଥିପାଇଁ ନେଇଛି because I am inclinations towards arts and culture. ସେଥିପାଇଁ ମୁଁ ଆର୍ଟ୍ସ ନେଇକି ପାଠ ପଢ଼ୁଛି, ଏବେ ଗ୍ରାଜୁଏସନ୍ କରୁଛି ଏଇ ଆମ ବାରିପଦା କଲେଜରେ। ଆକ୍ଚୁଆଲି କ୍ରାଉନ୍ ପାଇବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଛି, ବଟ୍ ଅନେଷ୍ଟଲି ଏଇଟା ଆକ୍ଚୁଆଲି ଅପେରା ତରଫରୁ ଆସିନି କି ସାସେସ୍ ଆସିନି। ତାଙ୍କୁ ଆକ୍ଚୁଆଲି ୱାନ୍ ମନ୍ଥ ଟାଇମ୍ ଲାଗେ ତାଙ୍କ ମାନେ ସାସେସ୍ ଆଉ କ୍ରାଉନ୍ ଆସିବା ପାଇଁ। ବଟ୍ ତା ଆଗରୁ ମୁଁ ପରମିସନ୍ ନେଇଥିଲି ଯେ ଆମ ମେଣ୍ଟର ଅଛନ୍ତି, ଜଷ୍ଟ ଫର୍ ମିଡ଼ିଆ ପାଇଁ ମୁଁ ଏଇଟା ନିଜେ ତିଆରି କରିକି ପିନ୍ଧିଛି। ବଟ୍ ସାର୍ଟିଫିକେଟ୍ ସେମାନେ ତାଙ୍କ ତରଫରୁ ଦେଇଛନ୍ତି, ମୋ ପାଖରେ ଅଛି, ମାନେ ୱିନିଂର ସାର୍ଟିଫିକେଟ୍ ଆଉ ପାର୍ଟିସିପେଟ୍ର ସାର୍ଟିଫିକେଟ୍। ଆଫ୍ଟର ୱାନ୍ ମନ୍ଥ ମୋ ପାଖରେ ମୋ ସାସେସ୍ ଆଉ ଅରିଜିନାଲ୍ କ୍ରାଉନ୍ ରହିବ।
ଆଗକୁ ଫେମିନା ମିସ୍ ଇଣ୍ଡିଆରେ ଭାଗ ନେବାକୁ ଚାହୁଁଛନ୍ତି ଶୁଭାଙ୍ଗୀ। ସେଥିପାଇଁ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଭବିଷ୍ୟତରେ ସେ ଜଣେ ଟପ୍ ମଡେଲ ହେବା ସହ ଚଳଚ୍ଚିତ୍ର ହିରୋଇନ୍ ହେବାକୁ ଇଚ୍ଛା ରଖିଛନ୍ତି। ପିଲାବେଳୁ ଦେଖିଥିବା ସ୍ୱପ୍ନ ଆଜି ସାକାର ହୋଇଛି ବୋଲି ଶୁଭାଙ୍ଗୀ କହିଛନ୍ତି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।